ଦଳରୁ ବିଦା ହେଲେ ନିଜ କଥା କହିଲେନି।
ଯେତେ ଆରୋପ କଲେ ମୋର କିଛି ହବାର ବି ନାହିଁ, ଏଟା ମନେ ରଖି।
ପ୍ରଥମ ପ୍ରତିକ୍ରିୟାରୁ ଆରମ୍ଭ ହେଲା ଓକିଲାତି। ଭାବି ସମୁଦି ଓ ଜ୍ୱାଇଁଙ୍କୁ ଦେଲେ clean chit.
Abhaykant Pathak is one of the best officer of the state.
ସାମ୍ବାଦିକଙ୍କୁ ପଢ଼ାଇଲେ ସାମ୍ବାଦିକତାର ethics.
I challenge all journalist. ସାମ୍ବାଦିକମାନଙ୍କର ସତ୍ୟ ପ୍ରକାଶ କରିବାର ଭଏସ ନାହିଁ।
2 ବର୍ଷ ହେଲା ଜନତାଙ୍କଠୁ ଦୂରେଇ ରହିଛନ୍ତି ବୋଲି ମାନିଲେ, କିନ୍ତୁ ଜନବିରୋଧୀ କେମିତି ହେଲେ ବୁଝିପାରିଲେନି ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ।
ଜନବିରୋଧୀଟା କ'ଣ ସେ ଡେଫିନେସନଟା ଦେଲେ ହବ ନା? ଜନବିରୋଧୀର କାର୍ଯ୍ୟ ଧାରାଟା ଡେଫିନେସନଟା ଏଇଆ, ଡିକ୍ସନାରୀ ପକେଇଦେଲେ ବାହାରି ପଡ଼ିବ। ମଦ ପାଖରୁ ବି ପଇସା ମୁଁ ନେଉଛି, ସେ କଥା ବି ଆମର ଯେଉଁ 80ଟି ମଦ ଦୋକାନ ବାଲା ପାଖରୁ ପଚାରିକିରି ଇନକ୍ୱାରି କରିକି ତାଙ୍କର ରିପୋର୍ଟ ଆଣିବ। ତୃତୀୟ କଥା ହେଲା, ମରମ ଉପରେ ମଧ୍ୟ ପଇସା ନେଉଛି। କଣ୍ଟ୍ରାକ୍ଟର ଜିଲ୍ଲା ସଭାପତି ଥିଲି।
ଠକଙ୍କୁ ନିରୀହ କହି ଗଣମାଧ୍ୟମ ଆଗରେ ଏଭଳି ଓକିଲାତି କରିଛନ୍ତି।
Giving a strong response and there is no separation.
ଗଣମାଧ୍ୟମ ଛାତ୍ର ଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ପଦବୀ ସମ୍ଭାଳିଥିଲେ, ହେଲେ ଜାଣିପାରିଲେନି ଜନବିରୋଧୀମାନେ କ'ଣ। ନିଜ କଥା କମ୍, ପାଠକ ପରିବାରର ଅଧିକ ଓକିଲାତି କରି ହରଡ଼ ଘଣାରେ ପଡ଼ିଛନ୍ତି ପ୍ରଦୀପ। ନିଜକୁ ଓ ସମୁଦୀଙ୍କୁ ବଞ୍ଚାଇବାକୁ ଯାଇ କହୁ କହୁ କହିଦେଲେ ଜନସେବା ନୁହେଁ, ସମୁଦି ସେବାରେ ଥିଲେ 2 ବର୍ଷ।
Even a hospital. ରାତି ଘଣ୍ଟେ ରିପୋର୍ଟ ଆସିବା।
କାରଣ 2 ବର୍ଷ ହେଲା ସେ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇନାହାନ୍ତି। ଏହା କହିବା ପରେ ବି ଜନବିରୋଧୀ କେମିତି ହେଲେ ବୋଲି ଓଲଟା ଗଣମାଧ୍ୟମକୁ ପ୍ରଶ୍ନ କଲେ।
ଜନବିରୋଧୀ ହେଇଛି ମୋ ଜରିଆରେ। ମୁଁ ତ 20 ବର୍ଷର ଅଛି ନା। ମୁଁ totally confined last 2 years ହେଲା ଘରେ ଅଛି। ଆପଣମାନେ ମୋତେ କେବେ ଦେଖୁନଥିବେ ସେକ୍ରେଟେରିଏଟ୍ରେ କି ବାହାରେ।
420 ବାପ ପୁଅଙ୍କ ପାଇଁ ଓକିଲାତି କରି ତଦନ୍ତକାରୀ ସଂସ୍ଥା ଓ ନ୍ୟାୟିକ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଲଗାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଭାବି ସମୁଦି ଓ ଜ୍ୱାଇଁଙ୍କ କଳା କାରନାମା ଉପରେ ଘଣ୍ଟ ଘୋଡ଼ାଇବାକୁ ଯାଇ ନିଜ ପ୍ରଚ୍ଛନ୍ନ ସମର୍ଥନକୁ ମୁକୁଳା କରିଛନ୍ତି।
ନା। Abhaykant Pathak is one of the best officer of the state. ଏବେ ବି କହୁଛି, ଟାଟା ମୋଟର୍ସ ପୁନେରେ ସେ ସେତେବେଳେ ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଆଣ୍ଡ ମ୍ୟାନେଜମେଣ୍ଟ ଟ୍ରେନିଂରେ ଥିଲେ। ସେଇଠି ସେ ସିଲେକ୍ଟ ହେଲେ। ସିଲେକ୍ଟ ହେଲା ପରେ କହୁଛି, ଗ୍ରାଜୁଏଟ୍ ଇଞ୍ଜିନିୟର ମ୍ୟାନେଜର ସିଲେକ୍ଟ ହେଲେ। ସିଲେକ୍ଟ ହେଲେ, ଟ୍ରେନିଂ ହେଇକିରି କିଛି ସମୟ କାମ କଲେ। ଇନ୍ the mean while 2016ରେ G ମେଟ୍ ପରୀକ୍ଷା ହେଉଥିଲା। ଜି ମେଟ୍ ପରୀକ୍ଷାରେ ସିଏ ଏପିୟର କରିଥିଲେ। ଜି ମେଟ୍ ପରୀକ୍ଷାରେ ଭାରତବର୍ଷରେ ସବୁଠୁ ହାଇଏଷ୍ଟ ସ୍କୋର ଆକାଶ କୁମାର ପାଠକର ଥିଲା।
ଆକାଶ ଟାଟା ମୋଟର୍ସରେ ଚାକିରି କରୁନଥିଲେ ବୋଲି ଖୋଦ୍ ଟାଟା ପକ୍ଷରୁ କ୍ରାଇମବ୍ରାଞ୍ଚରେ ଏଫଆଇଆର ଦିଆଯାଇଛି। ହେଲେ ପ୍ରୋଟୋକଲ ଅନୁସାରେ କମ୍ପାନୀ ପଇସାରେ ଚାର୍ଟର ଫ୍ଲାଇଟ୍ରେ ଯାଉଥିଲେ ବୋଲି ବିତଣ୍ଡା ଯୁକ୍ତି କରିଛନ୍ତି ପ୍ରଦୀପ।
As a MD Tata Motors, ପ୍ରତ୍ୟେକ ଏମ୍ଡିଙ୍କୁ ଏଜ୍ ପର୍ ଫେସିଲିଟିସ୍, କମ୍ପାନୀର ଯେଉଁ ଫେସିଲିଟିସ୍ ଥାଏ, ତାଙ୍କର ଯେଉଁ ପ୍ରୋଟୋକଲ୍ ଅନୁଯାୟୀ ଚାର୍ଟର ଫ୍ଲାଇଟ୍ is allowed. ତାଙ୍କର ବାପା ଆଜି ବି ଏବେ ବି କହୁଛି, let us stand my I will stand my words, is an quite a innocent person. ମୁଁ ବି ସେ ଫ୍ଲାଇଟ୍ରେ ଯାଇଛି, ମୁଁ ମନା ବି କରୁନି।
ଏପରିକି ଆକାଶଙ୍କ ଆକାଉଣ୍ଟରେ 8 କୋଟି ଟଙ୍କା ଥିବାର ପ୍ରମାଣ ଦେଲେ ଇସ୍ତଫା ଦେଇ ରାଜ୍ୟ ଛାଡ଼ିଦେବେ ବୋଲି ଚ୍ୟାଲେଞ୍ଜ କରିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ।
କୌଣସି ଓଡ଼ିଶାରେ କୌଣସି ପଲିଟିସିଆନ ଗଟ୍ସ ନାହିଁ ସେ ମୋତେ ଚ୍ୟାଲେଞ୍ଜ କରିବା ପାଇଁ। I challenge before you ଯେ ଯାଅ ଯାଞ୍ଚ କର, ସେ ଆକାଉଣ୍ଟ ଯଦି 8 କୋଟି ଥିବ, ଆଜି ଏବେ ଘଣ୍ଟାଟି ଭିତରେ ମୁଁ ରିଜାଇନ୍ କରିବି।
ଜଣେ ଜନପ୍ରତିନିଧି କିନ୍ତୁ ଜନତାଙ୍କ ଆଖିରେ ଧୂଳି ଦେଇ ଭାବି ସମୁଦି ଓ ଜ୍ୱାଇଁଙ୍କୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରିଛନ୍ତି ପ୍ରଦୀପ। ଗୋପାଳପୁରରେ 68 ଜଣଙ୍କୁ ଚାକିରି ନାଁରେ ଠକେଇ ଅଭିଯୋଗ ହୋଇଛି। ହେଲେ ମିଛ କାହାଣୀର ଚକମା ଦେଇ ଏ ସବୁକୁ ଧୂଆଁବାଣ କରିବାକୁ ପ୍ରୟାସ କରିଛନ୍ତି। ଏଥିରୁ ପୁରା କେଳେଙ୍କାରୀକୁ ତାଙ୍କ ସମର୍ଥନ ନେଇ ସୁରାକ ମିଳୁଛି। ତାଙ୍କୁ ଖୁବ୍ ଶୀଘ୍ର ଭିଜିଲାନ୍ସ ଜେରା କରିପାରେ କହି କେଳେଙ୍କାରୀରେ ସମ୍ପୃକ୍ତି ଥିବା ଆଭାସ ଦେଇଛନ୍ତି ବିଜେଡିରୁ ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀ।
ତାଙ୍କେ ଏବେ ବି ଦେଖ, ତାଙ୍କର ଏବେ କ'ଣ ହେବ ଜାଣିଛ? ଏବେ କ'ଣ ହେବ? ପସିବଲ୍ ସମ୍ଭାବ୍ୟ ରେଡ୍ କରିବେ ଘର, ନିଶ୍ଚୟ କରିବେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।